ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 5 ଜଣିଆ ଏନ୍ଏସ୍ଜି ଟିମ୍। ଟିମ୍ରେ ଅଛନ୍ତି 2 ଜଣ ବରିଷ୍ଠ ଅଧିକାରୀ। ଏହି ଟିମ୍ ଆଜି ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ କରିବେ। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯିବ ସେ ନେଇକି କୌଶଳ ପ୍ରଦର୍ଶନ କରିବ ଏହି ଟିମ୍। ଏନ୍ଏସ୍ଜି ଟିମ୍କୁ ସହାୟତା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ ପରେ କୋଣାର୍କ ଏବଂ ପୁରୀ ଯିବ ଟିମ୍। 17ରେ କୋଣାର୍କ ମନ୍ଦିର ଏବଂ 18ରେ ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଓଡ଼ିଶା ପୋଲିସ ସହ ମିଶି ଏସବୁ ସ୍ଥାନରେ ମକଡ୍ରିଲ୍ କରାଯିବ। ରାଜଧାନୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି ଟିମ୍ ଏବଂ ଭୁବନେଶ୍ୱରରେ 5 ଜଣିଆ ଏନ୍ଏସ୍ଜି ଟିମ୍ ପହଞ୍ଚି ସାରିଛନ୍ତି। ଏ ଟିମ୍ ଆଜି ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ କରିବେ। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯିବ ସେ କୌଶଳ ପ୍ରଦର୍ଶନ କରିବ ଏ ଟିମ୍। ତେବେ ଏନ୍ଏସ୍ଜି ଟିମ୍କୁ ସହାୟତା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ ପରେ କୋଣାର୍କ ଏବଂ ପୁରୀ ଯିବ ଏହି ଟିମ୍। ଓଡ଼ିଶା ପୋଲିସ ସହ ମିଶି ଏସବୁ ସ୍ଥାନରେ ମକଡ୍ରିଲ୍ କରାଯିବ। 18ରେ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। 17ରେ କୋଣାର୍କ ମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବାର କାର୍ଯ୍ୟକ୍ରମ ଅଛି। 5 ଜଣିଆ ଏନ୍ଏସ୍ଜି ଟିମ୍ରେ 2 ଜଣ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯିବ ସେ କୌଶଳ ପ୍ରଦର୍ଶନ କରିବ। ରାଜଧାନୀ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 5 ଜଣିଆ ଏନ୍ଏସ୍ଜି ଟିମ୍। ଟିମ୍ରେ ଅଛନ୍ତି 2 ଜଣ ବରିଷ୍ଠ ଅଧିକାରୀ। ଏହି ଟିମ୍ ଆଜି ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ କରିବେ। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯିବ ସେ କୌଶଳ ପ୍ରଦର୍ଶନ କରିବ ଏହି ଟିମ୍। ତେବେ ଏନ୍ଏସ୍ଜି ଟିମ୍କୁ ସହାୟତା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି ଏବଂ ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ୍ ପରେ କୋଣାର୍କ ଓ ପୁରୀ ଯିବ ଏହି ଟିମ୍। 17ରେ କୋଣାର୍କ ମନ୍ଦିର, 18ରେ ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଓଡ଼ିଶା ପୋଲିସ ସହ ମିଶି ଏସବୁ ସ୍ଥାନରେ ମକଡ୍ରିଲ୍ କରିବାର କାର୍ଯ୍ୟକ୍ରମ ଅଛି। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହ ଜରୁରୀ ପରିସ୍ଥିତିର ମୁକାବିଲା କିପରି କରିବେ ସେ ନେଇ ପଦକ୍ଷେପ କିପରି ତତ୍କ୍ଷଣାତ୍ ଗ୍ରହଣ କରାଯାଇପାରିବ ସେ କୌଶଳ ପ୍ରଦର୍ଶନ କରିବ ଏନ୍ଏସ୍ଜିର ଟିମ୍। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜିର ଟିମ୍, 5 ଜଣିଆ ଏହି ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜଧାନୀରେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଯେହେତୁ ଏନ୍ଏସ୍ଜିର 5 ଜଣିଆ ଟିମ୍ ପହଞ୍ଚିଛନ୍ତି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଲିଙ୍ଗରାଜ ମନ୍ଦିରରେ ଏନେଇକି ପୂର୍ବ ପ୍ରସ୍ତୁତି କେମିତି?
ଦେଖନ୍ତୁ, ଆଜି ଏନ୍ଏସ୍ଜି ଟିମ୍ ଓଡ଼ିଶା ପୋଲିସ ସହିତ ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ବିଶେଷ କରି ଯଦି କୌଣସି ମୁହୂର୍ତ୍ତରେ ଆତଙ୍କବାଦୀମାନଙ୍କର କୌଣସି କାର୍ଯ୍ୟକଳାପ ଦେଖାଯାଏ, ତେବେ କିଭଳି ଓଡ଼ିଶା ପୋଲିସ ତାକୁ ମୁକାବିଲା କରିବ, କାହିଁକିନା ଏନ୍ଏସ୍ଜି ହାଇଦ୍ରାବାଦରୁ ଆସିବା ପାଇଁ ସମୟ ଲାଗିବ। ସେଥିପାଇଁ କିଭଳି ଓଡ଼ିଶା ପୋଲିସର ଏସ୍ଓଜି ଯବାନମାନେ ତାହାର ମୁକାବିଲା କରିବେ, ସେଥିପାଇଁ ଏକ ମକଡ୍ରିଲ୍ ରହିଛି। ବିଶେଷ କରି ଓଡ଼ିଶା ପୋଲିସର ଯେଉଁ ଏସ୍ଓଜି ରହିଛି, ଏସ୍ଓଜି ଏହି ମକଡ୍ରିଲରେ ସାମିଲ ହେବ। ଯଦି କହିବା, ପୂର୍ବରୁ ମଧ୍ୟ ଏନ୍ଏସ୍ଜି ପକ୍ଷରୁ ବିଭିନ୍ନ ସମୟରେ ଓଡ଼ିଶା ପୋଲିସକୁ ବିଭିନ୍ନ ମକଡ୍ରିଲ କରାଯାଏ, ବିଭିନ୍ନ ଟ୍ରେନିଂ ଦିଆଯାଏ। ତେଣୁ ସମାନ ଢଙ୍ଗରେ ଆଜି ମଧ୍ୟ ଯାହା ସମୟ ରହିଛି, ଦିନ 11ଟା ସମୟରେ ଏନ୍ଏସ୍ଜି ଏକ 5 ଜଣିଆ ଟିମ୍ ଏସ୍ଓଜି ସହିତ ମିଶି ଏକ ମକଡ୍ରିଲ କରିବେ। ବିଶେଷ କରି ଯଦି କୌଣସି ସମୟରେ ଅନୁପ୍ରବେଶକାରୀଙ୍କର ଏଠି ଦେଖାଯାଏ, ତ ତାକୁ କିଭଳି ମୁକାବିଲା କରାଯିବ, ତାକୁ ନେଇ ମକଡ୍ରିଲ ହେବ। ସେଇଭଳି ଆସନ୍ତାକାଲି କୋଣାର୍କ ମନ୍ଦିର ଏବଂ 18 ତାରିଖ ଦିନ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ମକଡ୍ରିଲ କରିବ ଓଡ଼ିଶା ପୋଲିସ। ତେଣୁ ଗତକାଲି ଏନ୍ଏସ୍ଜିର 5 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତେଣୁ ପହଞ୍ଚିବା ପରେ ଯିଏ ଅଛନ୍ତି ଆମର ପୋଲିସ କମିଶନର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତା ସହିତ ଲ ଆଣ୍ଡ ଅର୍ଡର ଏଡିଜି ସହିତ ମଧ୍ୟ ଆଲୋଚନା କରିଥିଲେ। ତେଣୁ ଆଜି ଯାହା 11ଟା ସମୟରେ ସେ ମକଡ୍ରିଲ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି କୋଣାର୍କ ଯିବ, ସେଠି ମଧ୍ୟ ମକଡ୍ରିଲ କରିବ ଏନ୍ଏସ୍ଜି ଟିମ୍।
ଆଚ୍ଛା, କୋଣାର୍କ ଏବଂ ଶ୍ରୀମନ୍ଦିରରେ ଯେତେବେଳେ ମକଡ୍ରିଲ କରାଯିବ ସେତେବେଳେ ମଧ୍ୟ ଓଡ଼ିଶା ପୋଲିସର ପୁରା ସହଭାଗିତା ରହିବ?
ନିହାତି ଭାବରେ, ଯେତେବେଳେ ଏନ୍ଏସ୍ଜି ଆସିବ, ମକଡ୍ରିଲ କରିବ। ବିଶେଷ କରି ମକଡ୍ରିଲ ଏଥିପାଇଁ କରାଯାଉଛି, ଯେତେବେଳେ ଓଡ଼ିଶା ପୋଲିସର ଯଦି କହିବା ଏସ୍ଓଜି ଅଛନ୍ତି, ଏସ୍ଓଜି ଯବାନମାନେ କିଭଳି ଟ୍ରେନିଂ ଦିଆଯିବ, ଯଦି କୌଣସି ମୁହୂର୍ତ୍ତରେ ଆତଙ୍କବାଦୀମାନଙ୍କର କୌଣସି କାର୍ଯ୍ୟକଳାପ ଦେଖାଯାଏ, ତେଣୁ ତାକୁ ଆଖି ଆଗରେ ରଖି ଏଭଳି ଏକ ଯୋଜନା କରିଛି ଏନ୍ଏସ୍ଜି। ତେଣୁ ପୂର୍ବରୁ ମଧ୍ୟ ଏନ୍ଏସ୍ଜି ଟିମ୍ ଆସିଥିଲେ, ଓଡ଼ିଶା ପୋଲିସକୁ ବିଭିନ୍ନ ସମୟରେ ଟ୍ରେନିଂ ଦେଇଥିଲେ, ମକଡ୍ରିଲ ମଧ୍ୟ କରିଥିଲେ। ସମାନ ଢଙ୍ଗରେ ଆସନ୍ତାକାଲି ମଧ୍ୟ କୋଣାର୍କ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଏସ୍ଓଜି ଯବାନ ସହିତ ଏନ୍ଏସ୍ଜିର ଏକ ଟ୍ରେନିଂ ରହିବ, ଏକ ମକଡ୍ରିଲ ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ମୁକାବିଲା କରାଯାଇପାରିବ ତାର ମଧ୍ୟ ତଦାରଖ କରିବେ ଏନ୍ଏସ୍ଜି ଟିମ୍।
ନିହାତି ଭାବରେ କୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯାଇପାରିବ ସେ ନେଇକି ଏ ଟିମ୍ ଓଡ଼ିଶା ପୋଲିସକୁ ଅବଗତ କରାଇବେ ଏବଂ ସେହି କ୍ରମରେ ଆଜି ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ କରିବାର କାର୍ଯ୍ୟକ୍ରମ ଅଛି ଦିନ 11ଟାରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ୟାଙ୍କ ଘରୋଇକରଣକୁ ବିରୋଧ, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି United Forum of Bank Union UBFU। ତେବେ ଗତକାଲି ଭଳି ଆଜି ମଧ୍ୟ ଧର୍ମଘଟ ଜାରି ରହିବ। 9ଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘ ଏହାକୁ ସମର୍ଥନ କରୁଛନ୍ତି। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି। ଧର୍ମଘଟରେ ସାମିଲ ହୋଇଛନ୍ତି ଦେଶର ପ୍ରମୁଖ ବ୍ୟାଙ୍କ। ଫଳରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ସରକାରୀ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବା ଦ୍ୱାରା ଏହା ଅର୍ଥନୀତି ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
धोखे से कौन लड़ेगा? बैंक मर्जर मुर्दाबाद। मोदी तेरी हिटलरशाही, अरुण जेटली अमित शाह मुर्दाबाद।
ବ୍ୟାଙ୍କ ଧର୍ମଘଟ ଯୋଗୁଁ ଓଡ଼ିଶାରେ 5500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିଛି। ଓଡ଼ିଶାରେ 30,000ରୁ ଅଧିକ କର୍ମଚାରୀ ଏବଂ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ସରକାରୀ ବ୍ୟାଙ୍କ ସହ ଗ୍ରାମ୍ୟ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଧର୍ମଘଟରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଆଗରେ ପିକେଟିଂ କରିବା ସହ ଧାରଣାରେ ବସିଛନ୍ତି। ଆଜି ବି ଧର୍ମଘଟ ଜାରି ରହିବ।
ମାନିନିଅ, ଆରେ ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ, ଆର ପାର ଲଢ଼େଇ ହବ, କର୍ପୋରେଟ ପ୍ରୀତି नहीं चलेगा।
ବୁଧବାର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12:30ରେ ଭର୍ଚୁଆଲରେ ହେବ ଏହି ମିଟିଂ। ଗତ କିଛିଦିନ ଧରି ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରୁ 26,291 ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ ହୋଇଛି, ଯାହାକି ଗତ 85 ଦିନରେ ସର୍ବାଧିକ ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ଦ୍ରୁତଗତିରେ ମାଡ଼ି ଚାଲିଛି ମହାମାରୀ। ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ ଏବଂ ହରିୟାଣାରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣ ଟାର୍ଗେଟରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଲକ୍ଷ୍ୟ ମୁତାବକ ଦିନକରେ ଲକ୍ଷାଧିକ ବରିଷ୍ଠ ନେଲେ କରୋନା ଟିକା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କମ୍ ସମୟରେ ଏହି ଟାର୍ଗେଟ ହାସଲରେ ସଫଳ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛି। ତେବେ ରାଜ୍ୟରେ କରୋନା ନିୟନ୍ତ୍ରଣରେ ଥିଲେ ମଧ୍ୟ ଦେଶର କେତେକ ସ୍ଥାନରେ ଗ୍ରାଫ ଉପରମୁହାଁ ଥିବାରୁ ଟିକାକରଣ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏଥିପାଇଁ ଭିତ୍ତିଭୂମି ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରକ୍ରିୟା ଜାରି ରଖିବା ପାଇଁ ଆଗକୁ ରବିବାର ଏବଂ ସରକାରୀ ଛୁଟିଦିନ ବ୍ୟତୀତ ବାକି ସବୁଦିନ ଟିକାଦାନ ଜାରି ରହିବ ବୋଲି ବିଭାଗ ସୂଚନା ଦେଇଛି। ଆସନ୍ତା 21 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସେ ରାଉରକେଲା ଏନ୍ଆଇଟିର ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ତାପରେ ରାଉରକେଲା ଇସ୍ପାତ କାରଖାନାର ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। ପରଦିନ ରାଷ୍ଟ୍ରପତି ଶ୍ରୀକ୍ଷେତ୍ରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହାପରେ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ପ୍ରଶାସନିକ ସ୍ତରରେ ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମସ୍ତ ପ୍ରୋଟୋକଲ, ଗାଇଡଲାଇନ୍ ଏବଂ ଏସ୍ଓପି ପାଳନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ସ୍ଥିର ହୋଇଛି ରାଷ୍ଟ୍ରପତିଙ୍କୁ ଭେଟିବାକୁ ଥିବା ଏବଂ ସେବା ଯୋଗାଣକାରୀ ଏପ୍ ସମ୍ବନ୍ଧିତ ସମସ୍ତ ଅଧିକାରୀମାନଙ୍କର କୋଭିଡ ପରୀକ୍ଷା କରାଯିବ। ସମସ୍ତ ଆୟୋଜନ ନିର୍ଭୁଲ ଭାବେ କରିବା ଲାଗି ସେସବୁର ଆଗୁଆ ପରୀକ୍ଷା ବା ଡ୍ରାଏ ରନ୍ କରାଯିବ ବୋଲି ସ୍ଥିର ହୋଇଛି। ଉଦ୍ଘାଟିତ ହେଲା କୃଷି ଓଡ଼ିଶା 2021। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁବେଳେ ସେ ଚାଷୀଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ କାମ କରୁଛନ୍ତି। ରାଜ୍ୟର ମିଲେଟ୍ ମିଶନ ସାରା ଦେଶରେ ଉଦାହରଣ ସାଜିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆହୁରି ମଧ୍ୟ କଳାହାଣ୍ଡିର ମତ୍ସ୍ୟଚାଷୀ ଦେଶରେ ସ୍ୱତନ୍ତ୍ର ପରିଚୟ ଲାଭ କରିଛନ୍ତି। ଚାକିରି ଛାଡ଼ି ଯୁବବର୍ଗ ଚାଷକୁ ଆପଣାଉଥିବା କଥା ନବୀନ କହିଛନ୍ତି। କରୋନା ଆର୍ଥିକ ସ୍ଥିତି ବିଗାଡ଼ି ଦେଇଥିବା ବେଳେ ସଞ୍ଜୀବନୀ ଭାବେ ଉଭା ହୋଇଛି କୃଷି। କୃଷିର ଉନ୍ନୟନ ପାଇଁ ରାଜ୍ୟ ସରକାର 20,000 କୋଟି ଋଣ ଯୋଗାଇଛନ୍ତି। ସରକାରୀ ଯୋଜନାର ସୁଯୋଗ ନେବା ସହ ନୂତନ ବୈଷୟିକ କୌଶଳର ଲାଭ ଉଠାଇବା ପାଇଁ ପରାମର୍ଶ ଦେଲେ ନବୀନ ପଟ୍ଟନାୟକ।
5 ଦିନିଆ କୃଷି ପ୍ରଦର୍ଶନୀ କୃଷି ଓଡିଶା 19 ତାରିଖ ପର୍ଯ୍ୟନ୍ତ ଚାଲିବ। କୃଷି ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲାରୁ 500 ଚାଷୀ ଯୋଗ ଦେଇଛନ୍ତି। ସ୍ଥାନ ପାଇଛି 160ଟି କୃଷି ମଣ୍ଡପ।
ଚାଷୀ ଯେପରି ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଇବ, ଠିକ ସମୟରେ ସାର, ବିହନ ଓ ଫସଲ ଋଣ ଆଦି ପାଇବ, ତା ଉପରେ ମୁଁ ଫୋକସ୍ କରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚାଷୀମାନଙ୍କୁ ଋଣ ଆକାରରେ 20,000 କୋଟିରୁ ଅଧିକ ଟଙ୍କା ଯୋଗାଇ ଦିଆଯାଇ ସାରିଛି। ଆମର ଚାଷୀ ଭାଇକୁ ନିକଟରେ କାଳିଆ ଯୋଜନାରେ ସହାୟତା ଦିଆଯାଇଛି। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ସୁଯୋଗ ନିଅନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ଆପଣାନ୍ତୁ।
ଏବେ ଧୀରେ ଧୀରେ ଆମେ ଲକ୍ଷ୍ୟ କରୁଛୁ ଚାଷ କ୍ଷେତ୍ରରେ ବହୁ ଯୁବକ ଯୁବତୀ ଏବଂ ବିଶେଷ କରି ପାଠ ପଢ଼ିଥିବା ଯୁବକ ଯୁବତୀ ସ୍ୱାବଲମ୍ବନ ହେବା ପାଇଁ ମଧ୍ୟ ଏ କ୍ଷେତ୍ରରେ ପାଦ ଦେଇଛନ୍ତି। ଯେଉଁଠି ଯେଉଁ ପ୍ରକାର ଚାଷ ହେଇପାରିବ ସେଇ ଚାଷକୁ ସୁବିଧା କରିବା ପାଇଁ ବିଭାଗ ତରଫରୁ ମଧ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆମେ ଲକ୍ଷ୍ୟ ରଖୁଛୁ, ଯେହେତୁ ଧାନ ଚାଷରେ ଆମେ ଏକ ବଳକା ରାଜ୍ୟରେ ପରିଣତ ହେଇଛୁ ଏବଂ ସାରା ଭାରତବର୍ଷରେ ଚତୁର୍ଥ ସ୍ଥାନ ଅଧିକାର କରିଛୁ, ଚାଉଳ ବଳକା ରାଜ୍ୟରେ ପରିଣତ ହେଲାଣି। ଆମେ ଧାନ ଚାଷ ହଉ, ତା ସାଥିରେ ସମନ୍ୱିତ ଚାଷ ହଉ, ସେଇଥିପାଇଁ ଆମେ ଗୁରୁତ୍ୱ ଦେଇଛୁ। ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ।
ଥରେ କି ଦୁଇଥର ନୁହେଁ, 42 ଥରରେ ମ୍ୟାଟ୍ରିକ୍ ଏବଂ 10 ଥରରେ ଯୁକ୍ତ 2 ପାସ୍, ଆଉ 65 ବର୍ଷ ବୟସରେ ଆଇନରେ ସ୍ନାତକ। ଏ କାହାଣୀ ହେଉଛି ଢେଙ୍କାନାଳ ପାରିଖେଦା ଗାଁର ତ୍ରିଲୋଚନ ନାୟକର। କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ 65 ବର୍ଷ ବୟସରେ କଟକର ଶ୍ରୀ ବିଶ୍ୱଗୁରୁ ଆଇନ ମହାବିଦ୍ୟାଳୟରୁ ପାସ୍ କରିବା ପରେ ସେ ଏବେ କଟକ ବାର ଆସୋସିଏସନର ସଦସ୍ୟ ହୋଇପାରିଛନ୍ତି। ପାରିଖେଦା ଗାଁରେ ଜଣେ ଭାଗଚାଷୀ ହିସାବରେ କାମ କରିବା ସହ ଘରର ଆର୍ଥିକ ଗୁଜୁରାଣ ମେଣ୍ଟାଇବା ସହ ପରିଣତ ବୟସରେ ଶିକ୍ଷାର ଆବଶ୍ୟକତାକୁ ବୁଝିପାରିଛନ୍ତି ତ୍ରିଲୋଚନ। ତାଙ୍କର ଏଭଳି ପାଠପଢ଼ାର ନିଶା ପାଇଁ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ଶିମିଳିପାଳ ଟେନସନ ଗଲା, କିନ୍ତୁ ଅନ୍ୟ ଜଙ୍ଗଲ ନିଆଁକୁ ନେଇ ଚିନ୍ତା ସରୁନି। ଅଧିକାଂଶ ସ୍ଥାନରେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଯାଉଥିବା କଥା ସାମ୍ନାକୁ ଆସିଛି। ଜଙ୍ଗଲରେ ନିଆଁ ଲଗାଉଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି କହିଛନ୍ତି ଟାସ୍କଫୋର୍ସ କମିଟି ସଦସ୍ୟ। ବନାଗ୍ନି କାରଣ ଏବଂ ନିରାକରଣ ଦିଗରେ ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦିଆଯିବ ବୋଲି କମିଟି ସଦସ୍ୟ କହିଛନ୍ତି।
ଜଙ୍ଗଲରେ ନିଆଁ ରୋକିବାକୁ ବନ ବିଭାଗକୁ କଠୋର ହେବାକୁ ପଡ଼ିବ। କେହି ନିଆଁ ଲଗାଉଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତାହେଲେ ଯାଇ ନିଆଁ ଲଗାଇବାକୁ ଲୋକେ ଡରିବେ। ଜଙ୍ଗଲ ନିଆଁର କାରଣ ଓ ନିରାକରଣ ନେଇ ରାଜ୍ୟ ସରକାରଙ୍କୁ ଏହି ମର୍ମରେ ଖୁବ୍ ଶୀଘ୍ର ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ କରିବ ଟାସ୍କଫୋର୍ସ କମିଟି। କମିଟି ସଦସ୍ୟ ଜୟକୃଷ୍ଣ ପାଣିଗ୍ରାହୀ କହିଛନ୍ତି, ରାଜ୍ୟର କେଉଁ ଅଞ୍ଚଳରେ ବା ଜଙ୍ଗଲରେ ବାରମ୍ବାର ନିଆଁ ଲାଗୁଛି ତାର ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ରାଜ୍ୟର 26,500 ଗ୍ରାମ୍ୟ ଜଙ୍ଗଲ ପାଖରେ ଥିବା 5000 ଗାଁ ଅଗ୍ନିପ୍ରବଣ। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀଙ୍କୁ ପ୍ରୋତ୍ସାହନ ଦିଆଗଲେ ସେମାନେ ହିଁ ଜଙ୍ଗଲ ସୁରକ୍ଷାର ପ୍ରମୁଖ ମାଧ୍ୟମ ସାଜିବେ ବୋଲି ଟାସ୍କଫୋର୍ସ କମିଟି ସଦସ୍ୟ କହିଛନ୍ତି।
ଟେକ୍ନୋଲୋଜି ମାଧ୍ୟମରେ ଆମକୁ ଯେତିକି ଇନଫର୍ମେସନ୍ ମିଳୁଛି, ଜଙ୍ଗଲରେ କେଉଁ ଜାଗାରେ କେତେ ନିଆଁ ଲାଗିଛି, କେଉଁଗୁଡ଼ିକ ହଟସ୍ପଟ୍ ଅଛି, ତାର ଗୋଟେ ମ୍ୟାପିଂ କରିବା। ଆଗାମୀ ଦିନରେ ଯେଉଁ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି, ଜଙ୍ଗଲ ଅଧିବାସୀ, ସେମାନଙ୍କର ସହଯୋଗ ନେଇକରି କିଭଳି ଭାବରେ ଆଗାମୀ ଦିନରେ ଆମର ପ୍ରଚେଷ୍ଟା ରହିବ ଯେ ଜଙ୍ଗଲ ନିଆଁକୁ ଲାଗିବା ପୂର୍ବରୁ ଆୟତ୍ତ କରିବା ପାଇଁ।
ବୌଦ୍ଧ ଜିଲ୍ଲାରେ ଜଳୁଛି ଜଙ୍ଗଲ। ପ୍ରତିଦିନ କେଉଁଠି ନା କେଉଁଠି ଜଙ୍ଗଲରେ ଲାଗୁଛି ନିଆଁ। ବୌଦ୍ଧ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ରହିଛି ପ୍ରାୟ 92,477 ହେକ୍ଟର ସଂରକ୍ଷିତ ଜଙ୍ଗଲ। ଶିକାର କରିବା ଉଦ୍ଦେଶ୍ୟରେ ଅଧିକାଂଶ ଜଙ୍ଗଲରେ ସ୍ଥାନୀୟ ଲୋକେ ନିଆଁ ଲଗାଉଥିବା ଜଣାପଡ଼ିଛି। ଆଉ ନିଆଁ ଲଗାଇବା ଅଭିଯୋଗରେ ଗତ 3 ଦିନ ମଧ୍ୟରେ 8 ଜଣଙ୍କୁ ଗିରଫ କଲାଣି ବନ ବିଭାଗ। ବନଖଣ୍ଡ ଅଧିକାରୀ କହିଛନ୍ତି, ନିଆଁକୁ ଆୟତ୍ତ କରିବା, ସଚେତନତା ସୃଷ୍ଟି କରିବା ପାଇଁ 214ଟି ବନ ସୁରକ୍ଷା ସମିତି ଗଠନ କରାଯାଇଛି। ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ପ୍ରଚାର କରୁଛି ବନ ବିଭାଗର 3ଟି ରଥ।
ଆମେ ଯିବାର 10-15 ମିନିଟ୍ ପରେ ଦେଖିଲୁ ଯେ ଆଉ ଗୋଟେ ଜାଗାରେ ହଠାତ୍ ନିଆଁ ବାହାରୁଛି। ସେଠି ଯାଇ ଦେଖିଲା ବେଳକୁ ଇଏ 4 ଜଣ ସେଠି ଜଙ୍ଗଲରେ ନିଆଁ ଲଗାଉଛନ୍ତି। ତେଣୁ ତାଙ୍କଠୁ ଆମେ 3ଟା ଟାଙ୍ଗିଆ, ମ୍ୟାଚ୍ ବକ୍ସ ଏଇଟା ସବୁ ସିଜ୍ କଲୁ।
ଦେଖିବାକୁ ପାଇଲେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 12ରୁ 4-5 ଜାଗାରୁ ଧୂଆଁ ଉଠିଲା। ତ ସେମାନେ ତତ୍କ୍ଷଣାତ୍ ସେଇ ସ୍ପଟକୁ ଯାଇ ଦେଖିଲେ ଯେ ଗୋଟେ ଦି ଜଣ ଲୋକ ସେଠି ମାନେ ଟାଙ୍ଗିଆ ଫାଙ୍ଗିଆ ଧରିକି ଯାଇଛନ୍ତି ଆଉ ସେଠି ନିଆଁ ଲଗାଉଛନ୍ତି।
ଏଇ ଜଙ୍ଗଲ ନିଆଁ ପାଇଁ ଆମେ ଗତକାଲି ତିନି ଗୋଟି ରଥ, ତିନି ଗୋଟି ବ୍ଲକ, ବୌଦ୍ଧ ଜିଲ୍ଲାର ତିନି ଗୋଟି ବ୍ଲକରେ କିଭଳି ଭାବରେ କଭର କରାଯିବ, ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସଦେତ ଆମର ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଏଇ ଫରେଷ୍ଟ ଫାୟାର କେମିତି କଣ୍ଟ୍ରୋଲ କରାଯିବ ସେଥିପ୍ରତି ସେମାନେ ଆମକୁ ସହଯୋଗ କରିବେ।
ନୟାଗଡ଼ରେ ବି ଜଙ୍ଗଲ ନିଆଁକୁ ନେଇ ବଢୁଛି ଚିନ୍ତା। ବିଗତ 15 ଦିନ ହେଲାଣି ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲ ସମେତ 5ଟି ବ୍ଲକର ଜଙ୍ଗଲରେ ନିଆଁ ଲାଗି 138 ହେକ୍ଟର ଜଙ୍ଗଲ ନଷ୍ଟ ହେଲାଣି। ନିଆଁ ଲିଭା କାର୍ଯ୍ୟରେ 500ରୁ ଅଧିକ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ନିଆଁ ଆୟତ୍ତ ହେଉନଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ ନମ୍ବର। ଏଥିସହ ଲୋକଙ୍କୁ ସଚେତନ କରିବା ପାଇଁ ସଚେତନତା ରଥ ବାହାର କରାଯାଇଛି। ନିଆଁ ଲଗାଉଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ସମସ୍ତଙ୍କୁ ଅପିଲ କରୁଛି, ସମସ୍ତ PRI ମେମ୍ବର୍ସକୁ, ସମସ୍ତ BSS ମେମ୍ବର୍ସକୁ, ୟୁଥ୍ କ୍ଲବ୍ସ, ଆମର NGO ସମସ୍ତଙ୍କୁ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତଙ୍କ ଷ୍ଟାଫ ସହିତ ଆସିକି ମିଶିକି ଆମକୁ ଏଇ ଫରେଷ୍ଟ ଫାୟାର ମ୍ୟାନେଜ କରିବାରେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ଅପିଲ କରୁଛି ସମସ୍ତଙ୍କୁ କି ଯଦି ଆପଣ କୋଉଠି ବି ଫାୟାର ପଏଣ୍ଟ ଦେଖୁଛନ୍ତି, ଜଙ୍ଗଲରେ ନିଆଁ ଦେଖିପାରୁଛନ୍ତି, ତାହେଲେ ଆମର ନିୟରେଷ୍ଟ ଫରେଷ୍ଟ ଆମର ଡିପାର୍ଟମେଣ୍ଟର ଷ୍ଟାଫକୁ ଇନଫର୍ମ କରନ୍ତୁ।
ସମସ୍ତଙ୍କର ଆମ ଚାରିଟା ନିର୍ବାଚନ ମଣ୍ଡଳୀର ଏମଏଲଏଙ୍କ ଠାରୁ ମୁଁ ତାଙ୍କୁ ଅପିଲ କରୁଛି, ସରପଞ୍ଚ ମାନେ, PRI member ସମସ୍ତଙ୍କୁ ଅପିଲ କରାହେଇଛି କି ସେମାନେ ବି ତାଙ୍କ ଏରିଆରେ ଯେଉଁଠି ନିଆଁ ଲାଗିଥିବ, ଯେମିତି କରୋନା ବେଳେ ସେମାନେ ଆଗେଇ ଆସିକି କରୋନାକୁ ବଢ଼ାଇବାକୁ ଦେଲେନି, ସେମିତି ନିଆଁ ଅଛି, ନିଆଁ ବହୁତ ବଡ଼ ବିପତ୍ତି ଆମ ପାଇଁ, ଆଉ ସେଇଥିପାଇଁ ସେମାନେ ବି ପ୍ରସ୍ତୁତ ଅଛନ୍ତି।
ଟାସ୍କ ଫୋର୍ସ କମିଟି ସଦସ୍ୟମାନେ ମଙ୍ଗଳବାର ଶିମିଳିପାଳ ଅଭୟାରଣ୍ୟରେ ପହଞ୍ଚି ବନ ବିଭାଗର ଅଧିକାରୀଙ୍କ ସହିତ ସ୍ଥାନୀୟ ଲୋକଙ୍କ ସହ ବି ଆଲୋଚନା କରିବେ। ବୌଦ୍ଧରୁ ଶାଶ୍ୱତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ ଜବତ କାର ଭିତରୁ ମିଳିଥିବା କଙ୍କାଳର ପରିଚୟ ଖୋଜୁଛି କମିଶନରେଟ୍ ପୋଲିସ। ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ଭୁବନେଶ୍ୱର ଫରେନ୍ସିକ୍ ଏକ୍ସପର୍ଟମାନେ ଖପୁରୀର ସ୍କେଚ୍ ଫେସ୍ ରିକନଷ୍ଟ୍ରକ୍ସନ କରିବାରେ ଲାଗିପଡ଼ିଛନ୍ତି। ସେପଟେ ରାଜଧାନୀ ଏବଂ ଆଖପାଖରେ ଗତ 6 ମାସରେ ନିଖୋଜ ବ୍ୟକ୍ତିଙ୍କ ତାଲିକା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିବା ଡିସିପି କହିଛନ୍ତି।
ଫିଟିବ କାର୍ ଭିତରୁ ଜବତ କଙ୍କାଳର ରହସ୍ୟ, ମିଳିବ ମୃତ ମହିଳାଙ୍କ ପରିଚୟ, ରହସ୍ୟ ଖୋଲିବ ଫେସ୍ ରିକନଷ୍ଟ୍ରକ୍ସନ ରିପୋର୍ଟ। କଙ୍କାଳ କାହାଣୀ ଉନ୍ମୋଚନ ପାଇଁ ପୋଲିସର ତନାଘନା। ଖୁବ୍ ଶୀଘ୍ର ମିଳିଯାଇପାରେ ଯାଆଁଳା ଫାଣ୍ଡିରେ ଜବତ କାର୍ ଭିତରୁ ମିଳୁଥିବା କଙ୍କାଳର ପରିଚୟ। ହାଇଦ୍ରାବାଦ ଏସ୍ଏଫ୍ଏସ୍ଆଇରେ ଜାରି ରହିଛି ଫେସ୍ ରିକନଷ୍ଟ୍ରକ୍ସନ ପ୍ରକ୍ରିୟା। କଙ୍କାଳ, ଖପୁରୀ, ଅନ୍ୟ ଦେହାବଶେଷର ଚିତ୍ରକୁ ନେଇ ମୁଖର ପୁନଃ ସଂରଚନା କରୁଛନ୍ତି ଫରେନ୍ସିକ୍ ବିଶେଷଜ୍ଞ। ସେପଟେ ବେଙ୍ଗାଲୁରୁ ଏକ୍ସପର୍ଟ ଟିମ୍ ଦିନେ ଦୁଇ ଦିନ ଭିତରେ ଜାରି କରିବେ ଖପୁରୀର ସ୍କେଚ୍। ଭୁବନେଶ୍ୱର ଡିସିପି କହିଛନ୍ତି, ଗତ 6 ମାସ ଭିତରେ ରାଜଧାନୀ ଓ ଏହାର ଉପକଣ୍ଠ ଅଞ୍ଚଳରୁ ନିଖୋଜ ବ୍ୟକ୍ତିମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମଗାଯାଇଛି ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋକୁ।
ଏଣ୍ଟାୟାର ବଡ଼ିଟା ଯାହାର ତାଙ୍କର ଅଛି, ସେଥିରେ 206 ଖଣ୍ଡ ଯେଉଁ ହାଡ଼ ଅଛି, ସମ୍ପୂର୍ଣ୍ଣ ବଡ଼ିଟା ଏମ୍ସରେ ପ୍ରିଜର୍ଭ କରିକି ରଖାହେଇଛି। ଏସ୍ଏଫ୍ଏସ୍ଏଲ୍ରୁ ଆମେ ତାଙ୍କର ଯେଉଁ ପିନ୍ଧିଥିବା ଡ୍ରେସ୍ର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତା ବ୍ୟତୀତ ତାଙ୍କର ଚେହେରାର ରିକନଷ୍ଟ୍ରକ୍ସନ୍ କରିବାର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁଟାକି 100% ଆକୁରେଟ୍ ନ ହେଇପାରେ, କିନ୍ତୁ କିଛିଟା ଏକ ପରିଚୟ ଚେହେରାର ତାର ଆଭାସ ମିଳିପାରିବ ସେଥିରେ।
ମୃତ ମହିଳାଙ୍କ ଶରୀରର ସମସ୍ତ ହାଡ଼କୁ ରଖାଯାଇଛି ଏମ୍ସରେ। ଅଧିକ ତଦନ୍ତ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ କଙ୍କାଳର ହାଡ଼, ଦାନ୍ତ ଓ କେଶକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ମିଳିବ। ବୈଜ୍ଞାନିକ ପଦ୍ଧତିରେ ଏହି ଅପରାଧର ପର୍ଦ୍ଦାଫାଶ ପାଇଁ ଉଦ୍ୟମ ଚାଲିଥିବାରୁ ଖୁବ୍ ଶୀଘ୍ର ରହସ୍ୟ ଉନ୍ମୋଚନ ହେବ ବୋଲି କହିଛନ୍ତି ଡିସିପି। କିନ୍ତୁ ପୂର୍ବତନ ପୋଲିସ ଡିଜି କହିଛନ୍ତି, ଏଭଳି ମାମଲାଗୁଡ଼ିକ ଉପରୁ ପରଦା ହଟାଇବା ପୋଲିସ ପାଇଁ ଚ୍ୟାଲେଞ୍ଜିଂ।
ଯେଉଁଦିନ ତାଙ୍କର ବଡ଼ି ମିଳିଲା, ୟୁଡି କେସ୍ କଲୁ ଏବଂ ୟୁଡି କେସ୍ ସମ୍ବନ୍ଧରେ ଆମେ ଏନ୍ଏଚ୍ଆର୍ସିକୁ ଡିଟେଲ୍ ରିପୋର୍ଟ ମଧ୍ୟ ପଠାଇଛୁ, ତାଙ୍କୁ ମଧ୍ୟ ଅବଗତ କରିଛୁ। ସମସ୍ତ ପ୍ରକ୍ରିୟା କରାହେଇଛି, ଏନ୍ଏଚ୍ଆର୍ସି କରାହେଇଛି। ଆମେ ତାର ଗୋଟେ ସ୍କେଚ୍ ଡେଭଲପମେଣ୍ଟ ଯେପର୍ଯ୍ୟନ୍ତ ନ ହେଇଛି, ସ୍କେଚ୍ ଡେଭଲପମେଣ୍ଟ ହେଲା ପରେ ଆମକୁ ପରିଚୟ ମିଳିବାର ସହଜ ହେବ ଏବଂ ତାପରେ ଅନ୍ୟାନ୍ୟ ଜିନିଷ ଯାହା ତଦନ୍ତର ଦିଗ ଅଛି ଆମେ ଜାଣିପାରିବୁ।
ତ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେମିତି କାଟାମୁଣ୍ଡା କେସ୍ରେ ହେଉଛି, ଯେତେ ସମୟ ଚିହ୍ନଟ ହେଇପାରିବ ନାହିଁ, ତାର ପରିଚୟ ବାହାର ନ ହେଲା ପରେ କେଉଁଠି କେଉଁ ଦିଗରେ ତଦନ୍ତ ବଢ଼ିପାରିବ ନାହିଁ, କାହିଁକି ତାର ପରିଚୟ ହେଲେ ହିଁ ସବୁ କିଛି ବାହାର ହେବ। ତଦନ୍ତର ଯେ ଦିଗ ରହିବ କେମିତି ତାର ପରିଚୟ ସ୍ଥାପିତ କରିବା।
ଏଇଟା ହେଲା ପରେ କିଛି ଆଗକୁ ବଢ଼ିବ।
2019ରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଏହି କାରକୁ ରମ୍ଭାରୁ ପିଛା କରି ଯାଆଁଳାରେ ଜବତ କରିଥିଲା ରମ୍ଭା ଥାନା ପୋଲିସ। ଜିମା ଦେଇଥିଲା ଯାଆଁଳା ଫାଣ୍ଡିରେ। 2 ବର୍ଷ ପରେ ଗତ ମାସ 12 ତାରିଖରେ ଫାଣ୍ଡି ପରିସରରେ ଥିବା ସେହି ଜବତ କାର ଭିତରୁ ମିଳିଥିଲା ମହିଳାଙ୍କ କଙ୍କାଳ। ଯେଉଁ ଘଟଣାକୁ କମିଶନରେଟ୍ ପୋଲିସ କାହିଁକି ଚାପି ଦେଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅପରାଧ ମୁକ୍ତ ରାଜଧାନୀ ପାଇଁ ଆଉ ପାଦେ ଆଗେଇଲା କମିଶନରେଟ୍ ପୋଲିସ। ଏଥର ବସ୍ତି ଏବଂ ଗଳିକନ୍ଦିରେ ପୋଲିସର ଆଖି। ଏଥିପାଇଁ ଜାରି ହୋଇଛି ପୋଲିସର ହ୍ୱାଟ୍ସଆପ୍ ନମ୍ବର। କେବଳ ଭୁବନେଶ୍ୱରବାସୀ ଏହି ନମ୍ବର ବ୍ୟବହାର କରିପାରିବେ। କୌଣସି ସ୍ଥାନରେ ଅପରାଧ କାର୍ଯ୍ୟକଳାପ ଦେଖିଲେ ସେହି ନମ୍ବରରେ ଫୋନ୍ ନ କରି ହ୍ୱାଟ୍ସଆପ୍ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି।
ଆପଣଙ୍କ ଅଞ୍ଚଳରେ ବଢୁଛି କି ଅପରାଧ? ଅପରାଧୀଙ୍କ ଗତିବିଧି ରହିଛି କି? ଦିନ ଦ୍ୱିପ୍ରହରରେ ଲୁଟେରା ମାତିଛନ୍ତି କି? ନଡରି ପୋଲିସକୁ ଦିଅନ୍ତୁ ଖବର। କମିଶନରେଟ୍ ପୋଲିସ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। ଅପରାଧ ମୁକ୍ତ ରାଜଧାନୀ ପାଇଁ ଆଉ ପାଦେ ଆଗେଇଲା କମିଶନରେଟ୍ ପୋଲିସ। ଏଥର ବସ୍ତି ଓ ଗଳିକନ୍ଦିରେ ପୋଲିସର ଆଖି। ଏଥିପାଇଁ ଜାରି ହୋଇଛି ପୋଲିସର ହ୍ୱାଟ୍ସଆପ୍ ନମ୍ବର। ନମ୍ବରଟି ହେଲା 7077798111। କେବଳ ରାଜଧାନୀ ବାସିନ୍ଦା ଏହି ନମ୍ବରର ସୁବିଧା ପାଇପାରିବେ। ଫୋନ୍ କଲ୍ ନୁହେଁ, ଏହି ନମ୍ବରରେ ହ୍ୱାଟ୍ସଆପରେ ମେସେଜ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ଗୋଟେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଗୋଟେ ଜାରି କରିବୁ ଜନସାଧାରଣଙ୍କ ପାଇଁ। ଏଇଟା କେବଳ ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ୟୁପିଡିର ଜନସାଧାରଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିବୁ। ଆପଣମାନଙ୍କର ଯଦି କୌଣସି ଗ୍ରିଭାନ୍ସ ଅଛି, ଏଇଭଳିଆ ଷ୍ଟ୍ରିଟ୍ କ୍ରାଇମ୍ର ସମ୍ମୁଖୀନ ହେଇଛନ୍ତି, ଥାନାରେ କମ୍ପ୍ଲେନ୍ କରିବାରେ ଅସୁବିଧା ହେଉଛି କିମ୍ବା ଆପଣଙ୍କ କେସ୍ର ଷ୍ଟାଟସ୍ ବିଷୟରେ ଜାଣିବାର ଅଛନ୍ତି, ଏଥିରେ କଲ୍ ସମ୍ଭବ ହେବ ନାହିଁ, କଲ୍ ଆମେ ଉଠେଇବୁ ନାହିଁ। ଆପଣ ଏଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଆପଣଙ୍କର ସହଯୋଗ ନେବୁ ଏବଂ ଆପଣଙ୍କ ଯଦି ଗ୍ରିଭାନ୍ସ ଥିବ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ।
ରାଜଧାନୀକୁ ଅପରାଧ ମୁକ୍ତ କରିବାକୁ କିଛି ଦିନ ହେଲାଣି ସ୍ପେଶାଲ ଡ୍ରାଇଭ୍ କରୁଛି କମିଶନରେଟ୍ ପୋଲିସ। ଗତ 3 ଦିନରେ ଗିରଫ ହେଲେଣି 25 ଜଣ ଅପରାଧୀ। ଜବତ ହୋଇଛି ବନ୍ଧୁକ, ମୋବାଇଲ, ଗାଡ଼ି ସହ ମାରଣାସ୍ତ୍ର। ଆଗକୁ ମଧ୍ୟ ଏହି ଡ୍ରାଇଭ୍ ଜୋରଦାର କରିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ସେପଟେ ପୋଲିସର ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପି ଅଫିସରେ ଏବଂ ଗୋଟେ ସେଲ୍ କରାହେଇଛି, ପ୍ରପର୍ଟି ଅଫେନ୍ସ ସେଲ୍ ଗୋଟେ କରାହେଇଛି, ଯେଉଁଥିରେ କି ଆମର ବେଳେବେଳେ ଦୁଇ ତିନିଟା ଥାନାର ସ୍ପେଶାଲ ସ୍କ୍ୱାଡ୍ ମିଶିକି ଯାଉଛନ୍ତି ରେଡ୍ କରିବାକୁ। ଗୋଟେ ଟିମ୍ ଏଫର୍ଟରେ କାମ ହେଉଛି, ଯାହାଦ୍ୱାରା ପାଖାପାଖି 25 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ପାଖାପାଖି 30ଟି ମୋବାଇଲ ସିଜ୍ ହେଇଛି।
ଲୋକଙ୍କ ସୁରକ୍ଷା ପାଇଁ ପୋଲିସର ଏ ପଦକ୍ଷେପ ନୂଆ ନୁହେଁ। ଗତବର୍ଷ ମହିଳାଙ୍କ ସୁରକ୍ଷା ନେଇ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା କମିଶନରେଟ୍ ପୋଲିସ। ତେବେ କିଛି ଦିନ ପରେ ଏହି number switch off. Bhubaneswar camera person Sushri Sulochana ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହେଲା ଗାନ୍ଧୀ ଶିଳ୍ପ ବଜାର 2021। ତେବେ ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ 100 ଜଣ ହସ୍ତଶିଳ୍ପ କାରିଗର ସେମାନଙ୍କ ସାମଗ୍ରୀ ବିକ୍ରି କରିପାରିବେ। ଏଥିରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ହସ୍ତଶିଳ୍ପ ସାମଗ୍ରୀ ବିକ୍ରି କରାଯିବ। କାରିଗରମାନେ ସେମାନଙ୍କ ସାମଗ୍ରୀ ବିକ୍ରି କରି ଉପକୃତ ହେବେ ବୋଲି ମନ୍ତ୍ରୀ ପଦ୍ମିନୀ ଦିଆନ କହିଛନ୍ତି। ଏଥର ଗାନ୍ଧୀ ଶିଳ୍ପ ବଜାରରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ରାଜସ୍ଥାନ ସମେତ 14ଟି ରାଜ୍ୟ ଅଂଶଗ୍ରହଣ କରିଛନ୍ତି। ଆମ ରାଜ୍ୟର ଡୋକ୍ରା, ପିପିଲିର ଚାନ୍ଦୁଆ କାମ, ତାରକସି, କାଠଶିଳ୍ପ, ଶିଙ୍ଗଶିଳ୍ପ, ଟସର ପେଣ୍ଟିଂ, ତାଳପତ୍ର ଖୋଦେଇ, ଜନଜାତି ଅଳଙ୍କାର, ସବାଇ ଘାସ ଆଦି ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନ ଏବଂ ବିକ୍ରୟ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଥିବା ମେଳା ଆସନ୍ତା ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ।
ହ୍ୟାଣ୍ଡିକ୍ରାଫ୍ଟ ମିନିଷ୍ଟ୍ରି ଟେକ୍ସଟାଇଲର ପ୍ରୋଗ୍ରାମ ଏବଂ ଏଇଟା ତାଙ୍କର ସ୍ପନ୍ସରସିପ୍ରେ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଡାଇରେକ୍ଟୋରେଟ୍ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, କଟେଜ ଇଣ୍ଡଷ୍ଟ୍ରି, ତାଙ୍କର ସପୋର୍ଟରେ ଆମେ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଥିରେ 100ଟି ଷ୍ଟଲ୍ କରାଯାଇଛି। 100ଟି ଷ୍ଟଲ୍ ଭିତରେ ତା ସହିତ ଉତ୍କଳିକାର ମଧ୍ୟ ଗୋଟେ ନିଜର ଗୋଟେ ଷ୍ଟଲ୍ କରାଯାଇଛି ଏବଂ ସେଇଠି ରାଜ୍ୟ ବାହାରୁ, ଓଡ଼ିଶାକୁ ଛାଡ଼ିଲେ ରାଜ୍ୟ ବାହାରୁ ଆମର 15ଟି ଷ୍ଟେଟ୍ ରିପ୍ରେଜେଣ୍ଟ କରିଛନ୍ତି। ତାଙ୍କର ବିଭିନ୍ନ ବିଭିନ୍ନ କ୍ରାଫ୍ଟ ଆଣିକି ଏଠି ରିପ୍ରେଜେଣ୍ଟ କରିଛନ୍ତି। 28 ନମ୍ବର ଅଫ୍ କ୍ରାଫ୍ଟ ସେମାନେ ଡିସପ୍ଲେ କରୁଛନ୍ତି ଏବଂ ବିକ୍ରି ମଧ୍ୟ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ମାର୍ଚ୍ଚ 20 ତାରିଖ, ସ୍ଥାନ ସ୍ୱସ୍ତି ପ୍ରିମିୟମ, ଭୁବନେଶ୍ୱର। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।